ରାଜନଗରରେ 500 ଲୋକ ସ୍ଥାନାନ୍ତର। ମହାବାତ୍ୟା ଅମ୍ଫାନକୁ ନେଇ ରାଜନଗରରେ 500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ଅମ୍ଫାନକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ରାଜନଗର ବାତ୍ୟା ପ୍ରବଣ ଅଞ୍ଚଳ ଓ ସାମୁଦ୍ରିକ କୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାକାର ଲୋକେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି। ବାତ୍ୟା ରାଜନଗର ଅଞ୍ଚଳ ଦେଇ ଦୀଘା ଯିବା ବେଳେ ବ୍ୟାପକ କ୍ଷୟକ୍ଷତି କରିବାର ଆଶଙ୍କା ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ବ୍ଲକ ପ୍ରଶାସନ ପକ୍ଷରୁ ଆସନ୍ତାକାଲି ରାତିରେ ସମୁଦ୍ର କୂଳରେ ଥିବା ଗାଁଗୁଡ଼ିକରେ ଓ କଚ୍ଚା ଓ ଆଜବେଷ୍ଟ ଘରେ ଥିବା ପ୍ରାୟ 500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପେଣ୍ଠ, ତାଳଚୁଆ, ମଞ୍ଜୁଆପଲ୍ଲୀ, ସାତବାୟା, ମଗରକନ୍ଦାରୁ ଏହି ବିପିନକୁ 6ଟି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଆଜି 11ଟା ସୁଦ୍ଧା ସମସ୍ତ ବିପିନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବ ବୋଲି ବିଡିଓ ମନ୍ଦଧର ମହାଳିକା ସୂଚନା ଦେଇଛନ୍ତି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ଏଠାରେ ପହଞ୍ଚିଛନ୍ତି। ରାଜନଗର ଥିବା 42ଟି ବାତ୍ୟା ଆଶ୍ରୟସ୍ଥଳୀ ସମେତ ବିଭିନ୍ନ ସ୍କୁଲ ଘର ଓ କୋଠା ଘର ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ସୂଚନା ଥାଉ କି 6ଟି ବାତ୍ୟା ଆଶ୍ରୟସ୍ଥଳରେ 171 ଜଣ ପ୍ରବାସୀ ଓଡ଼ିଆଙ୍କୁ ସଙ୍ଗରୋଧରେ ରଖାଯାଇଥିଲା। ସେମାନଙ୍କୁ ସ୍ୱାବ ଯୁଦ୍ଧକାଳୀନ ଭିତ୍ତିରେ ପରୀକ୍ଷା କରାଯାଇଥିଲା। ରିପୋର୍ଟ ନେଗେଟିଭ୍ ଆସିବା ପରେ 14 ଦିନରେ ଶେଷ ହୋଇଥିବାରୁ ସେମାନଙ୍କୁ ଛାଡ଼ି ଦିଆଯାଇଛି। ବାତ୍ୟା ମୁକାବିଲା ପାଇଁ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖାଯିବା ସହ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି ବିଡିଓ ଶ୍ରୀ ମନ୍ଦଧର ମହାଳିକା ସୂଚନା ଦେଇଛନ୍ତି। ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ନୋଡାଲ ଅଫିସର ଓ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଛି। ବାତ୍ୟା ଭୟଙ୍କର ରୂପ ନେଇ ମାଡ଼ି ଆସୁଥିବାରୁ ଏହି ସମୟରେ ଉଚ୍ଚ ଜୁଆର ଉଠିବାର ଆଶଙ୍କା ରହିଛି। ରାଜନଗର ବ୍ଲକର ଘୁମୁରାରୁ ବାଳୁଙ୍ଗା ପାଟିଆ ଯାଏ ଲୁଣା ଘେରି ବନ୍ଧ ସମତଳ ଅବସ୍ଥାରେ ରହିଛି। ଏହି ଘେରି ବନ୍ଧ ଦେଇ ଜୁଆର ପାଣି ରଙ୍ଗିଣୀ ପଞ୍ଚାୟତ ମଧ୍ୟରେ ପଶିବାର ସମ୍ଭାବନା ସୃଷ୍ଟି ହୋଇଛି। ଏହା ବାଦ ଗତ ବୁଲବୁଲ ସମୟରେ ରାଜନଗର ତାଳଚୁଆ ମୁଖ୍ୟ ରାସ୍ତାର ତାଳଚୁଆ ବଜାର ନିକଟରେ ରାସ୍ତାକୁ ବୈତରଣୀ ନଦୀର ଜୁଆର ମାଡ଼ ହେବା ସହ ରାସ୍ତାର କିଛି ଅଂଶକୁ ଖାଇଯାଇଥିଲା। ଗତ 6 ମାସ ମଧ୍ୟରେ ଉକ୍ତ ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ମରାମତି ନକରି ଛାଡ଼ି ଦେଇଥିଲେ। ସେହି ସ୍ଥାନରେ ଜୁଆର ତାଳଚୁଆ ବଜାର ଓ ଗାଁ ଭିତରକୁ ପଶିବାର ଆଶଙ୍କା ସୃଷ୍ଟି ହୋଇଛି। ରାଜନଗର ବିଧାୟକ ଧ୍ରୁବଚରଣ ସାହୁ 2 ଦିନ ଧରି ପେଣ୍ଠ, ପ୍ରସନ୍ନପୁର, ଈଶ୍ୱରପୁର, ଘଡ଼ିଆମାଳ, ଖମାରସାହି, ଡାଙ୍ଗମାଳ, କୃଷ୍ଣନଗର, ତାଳଚୁଆ, ବାଘମାରି, କେନୁଆପାଳ, ରଙ୍ଗିଣୀ ପଟାପାରିଆ, ମଞ୍ଜୁଳାପଲ୍ଲୀ, ବଗବାଟିଆ, ଗୁପ୍ତିରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ସ୍ଥାନୀୟ ସରପଞ୍ଚ, ଲୋକ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା ଓ ରାଜନଗର ବିଡିଓ ମନ୍ଦଧର ମହାଳିଙ୍କ ସହିତ ଆଲୋଚନା କରିଛନ୍ତି।